ମୋ ନାଁ ଅଜୟ ଦାସ, କଟକ CDA 7ରୁ ଆଇଛି।
କଟକ CDA 7। ହଉ, ଆମର ପଡ଼ୋଶୀ ଭାଇ ଅଜୟ ସାର୍, ହଁ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି କ'ଣ, ଆମର ମୋ ସ୍ତ୍ରୀର ଦେହଟା ଭଲ ରହୁନାହିଁ। ମୋ ସ୍ତ୍ରୀର ଦେହଟା ଭଲ ରହୁନାହିଁ, ସବୁବେଳେ ବେମାର ରହୁଛି। ଟିକେ ଅଣ୍ଟାଟା ଭାରି ପେନ୍ ହେଉଛି। ଯେତେ ଆଡ଼ୁ ଯାହା ଡକ୍ଟର ଦେଖେଇଲିଣି, କିଛିଟା ବି ଭଲ ହେଉନାହିଁ। ଆସ
କେବେଠାରୁ?
କମ୍ ସେ କମ୍ ବର୍ଷେ ପାଖାପାଖି ହେଇଗଲା।
ଏବେ ସୁଦ୍ଧା କିଛି ଉପଶମ ନାହିଁ?
ନାଇଁ, ଆଉ କିଛି ଉପଶମ ନାହିଁ। ସେଥିପାଇଁ ଜଗନ୍ନାଥ ଶରଣକୁ ଆସିଛି। ପତାକା ଲାଗି ମୁଁ ଦେବି, ପତାକା ଦେବି ବୋଲି ମୁଁ ଶରଣ ଟେକି ଦେଇଛି, ହାତ ଟେକି ଦେଇଛି ସବୁ କିଛି ମୁଁ।
ଆପଣଙ୍କ ମନରେ ଇଏ ଭରସା ଅଛି ବା ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କ ପତାକା ଲାଗି କଲେ, ମହାପ୍ରଭୁଙ୍କ ଶରଣକୁ ଆସିଲେ ତାଙ୍କର ଶରୀର ସୁସ୍ଥ ହେଇଯିବ?
ପୁରା ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋ ଉପରେ।
କେବେ କେମିତି ଏଭଳି ଘଟଣା କିଛି ଘଟିଛି?
ଘଟିଛି ବୋଲି ତ ବହୁତ କିଛି ଘଟିଛି। ମୋ ସ୍ତ୍ରୀକୁ ରାତିରେ ଦିନେ ନେଇକି ଯାଉଥିଲି ଛାଡ଼ିବାକୁ ଡ୍ୟୁଟିରେ। ହଠାତ୍ ମୁଁ ଆଉ ବାଁ ପଟକୁ ଆଉ ଦେଖିପାଇଲିନି। ଜଷ୍ଟ ଫେରୁଛି, ଫେରିଲା ଟାଇମ୍ରେ ହଠାତ୍ ଗୋଟେ ଇଣ୍ଡିକା ବହୁତ ଜୋର, ସେ 100 100ରେ ଆସୁଛି, ଆଉ ମୁଁ ଆଉ ଜାଣିପାଇଲିନି। ମୁଁ ସେଇ ଟାଇମ୍ରେ କ୍ରସ୍ କଲା ଟାଇମ୍ରେ କି ହଠାତ୍ ମୁଁ ରହିଗଲି। ମୁଁ କହିଲି, ହେ ଭଗବାନ, ମୋତେ ରକ୍ଷା କର। ଏତିକିରେ କି ସେ ଦଶାହାତ ଖଣ୍ଡେ ସେ ଡ୍ରାଇଭର ବ୍ରେକ୍ ମାରିଛି, ତାର ଚକା ଘୁରି ଘୁରିକା ଯାଇଛି। ଆଉ ସେ ଭାଇନା କହିଲେ, କ'ଣ ଭାଇ, ଏମିତି କ'ଣ ଗାଡ଼ି ଚଲାଉଛ? ମୁଁ କହିଲି, ତ ମୁଁ ତ ଜାଣିପାରିଲିନି, ହଠାତ୍ ତ ପଶି ଆଇଲି, ଆଉ ଦୟା କରନ୍ତୁ, କ୍ଷମା ମାଗୁଛି। ଆଉ କହିଲା, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଯାଆନ୍ତୁ ଯାଆନ୍ତୁ। ମୁଁ ଆଉ ଭଗବାନଙ୍କୁ ସେଇଦିନଠାରୁ ମୁଁ ଜାଣିଲି ଯେ କି ହଁ, ଠାକୁର ଅଛନ୍ତି।
ମହାପ୍ରଭୁ କେଉଁଠି ନା କେଉଁଠି କେଉଁ ବାଟରେ ରକ୍ଷା କରିଛନ୍ତି, ଆଉ ସେ ଭରସା ମଧ୍ୟ ଅଛି। ଆମମାନଙ୍କର ସେ ଭରସା ବି ରହିବା ଦରକାର। ଏବଂ ଆଜି ଯେତେବେଳେ ଆପଣ ଆସିଛନ୍ତି, ଆପଣ ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଯାହା ଯାହା ଆପଣମାନଙ୍କ ମନରେ ଅଛି ଯେ ମହାପ୍ରଭୁ, ବହୁତ ଡାକ୍ତରଖାନା ଦୌଡ଼ିଲିଣି, ମୋ ପାଖରେ ଆଉ ଅର୍ଥ ସମ୍ବଳ ନାହିଁ, ଆଉ କେତେ ବୁଝେଇବି, ତେଣୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଘରେ ଟିକେ ଡେରି ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଆମର ସକାଳୁ 5ଟାରୁ ରାତି 10ଟା 10:30 ପର୍ଯ୍ୟନ୍ତ ଆମର ଚାଲେ। ତାପରେ ମୁଁ ଡ୍ୟୁଟିକି, ମୋ ସ୍ତ୍ରୀକୁ ଡ୍ୟୁଟିକି ଛାଡ଼ିବାକୁ ଚାଲିଯାଏ। ସେଇ ଟାଇମ୍ର ଆମର ପୁଅ ରୁହେ। ଆମ ପୁଅ ତ ଦେଖିବାକୁ ଚାହୁଁନି ସେସବୁ ଜିନିଷ। ମୁଁ ସବୁବେଳେ କୁହେ, ପୁଅ, ଟିକେ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖ, ଠାକୁରଙ୍କୁ ଡାକ। ତମ ନବମ ଶ୍ରେଣୀ ଚାଲିଛି, ଏ ସମୟ ପଢ଼ିବାର ତୁମର ଫୁର୍ସତ ରହୁନାହିଁ, ଟିକେ ପଢ଼ିକି ଟିକେ ଦେଖ ଟିକେ।
ତାହେଲେ ସେ ଭଲ କରୁଛି, ଭଲ କରୁଛି। କାରଣ ଜଣେ ପିଲା ପାଠ ପଢ଼ୁଛି, ଯଦି ନବମ ଶ୍ରେଣୀ ପାଠଟି ଦଶମ ଶ୍ରେଣୀରେ ଆବଶ୍ୟକ, ସେ ତା ପାଠ ପଢ଼ାରେ ଲାଗୁ, ଆମେ ଆଉ ସେଥିରେ ତାକୁ କୌଣସି ବାଧା ଦେଉ। ତେଣୁ ସେ ତାର ପାଠ ପଢ଼ୁ, ବାକି ତା ଇଚ୍ଛା ଯେତେବେଳେ ହେବ ସେ ସେତେବେଳେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରଖୁ, 2024 ସମସ୍ତଙ୍କର କଲ୍ୟାଣ ହଉ। ଜୟ ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ।